ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 176 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 177ତମ ଦିବସ। ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଶର୍ଯ୍ୟାତି ଵଂଶ ଉପାଖ୍ୟାନ ଓ ଇଳାଚରିତ। ଆନନ୍ଦେ ଅଭିମନ୍ୟୁ ସୁତ ଶୁଣିଣ ଗୋବିନ୍ଦ ଚରିତ, ବ୍ୟାସ କୁମାର ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପରୀକ୍ଷିତ ଉବାଚ ଭୋ ମୁନି ମନନ୍ତର କଥା କହିଲ ସକଳ ବ୍ୟବସ୍ଥା। ଯେ ମନନ୍ତରେ ଯେବା ଦେହି ଧର୍ମର କ୍ଷଣେ ଭାବଗ୍ରାହୀ। ଅନନ୍ତ ଯାହାର ମହିମା କେ ଜାଣି ପାରେ ଗୁଣ ସୀମା। ତୁମ୍ଭେ କହିଲ ମୁନିଗଣେ ବିଷ୍ଣୁର ମହିମା ପ୍ରମାଣେ। ଦ୍ରବିଡ଼େ ସ୍ୱର ସତ୍ୟବ୍ରତ ସେ ରାଜ ଋଷି ଦୈବତ। ଅତୀତ କଳ୍ପାନ୍ତରେ ଥିଲା ଭାବେ ସେ ବିଷ୍ଣୁଙ୍କୁ ଭେଟିଲା। ନିତ୍ୟ ଗୋବିନ୍ଦ ପାଦ ଧ୍ୟାଇ ବିଷ୍ଣୁର ତହୁଁ ଶିକ୍ଷା ପାଇ। ପୁଣି ସେ ସୃଷ୍ଟି ଆଦି କାଳେ କେମନ୍ତେ ବୈବସ୍ୱତ କୂଳେ ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲେ ଦେହ ବହି। ପୁଣି ତାହାର ବୀର୍ଯ୍ୟ ଜାତ କେତେ ବା ହୋଇଲେ ସୁତ। ଇକ୍ଷ୍ୱାକୁ ଆଦି ଯେତେ ସୁତେ ରାଜା ହୋଇଲେ ଏ ଜଗତେ। ଏଣୁ ଆଦିତ୍ୟ କୂଳେ ଯେତେ କହିବା ବଂଶାନୁଚରିତେ। କାହାର ବଂଶେ କେବା ହୋଇ ଏ ଭୂମି ତଳେ ଦେବ ବହି। ଯେ ବାଚ ରୀତ କଲେ ଯେତେ ଭୋ ମୁନି କହ ମୋ ଅଗ୍ରତେ। ମୋତେ ସଙ୍କଟୁ ଧର ମୁଁ ତୁମ୍ଭ ଚରଣେ କିଙ୍କର। ଭୂତ ଭବିଷ୍ୟ ବର୍ତ୍ତମାନେ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନେ। ଏବେ ଜଗତେ କଲା ଯାହା କହିବା ମୋତେ ଯେବେ ଦୟା। ସୁତବାଚ ଏମନ୍ତେ ଋଷିଗଣ ମଧ୍ୟେ ଉତ୍ତରା ସୁତ ଅନୁବାଦେ। ଶୁଣି ଆନନ୍ଦେ କୃତ କୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଶୁକୋବାଚ ଶୁଣ ହେ ନୃପ ପରୀକ୍ଷିତ ଆଦିତ୍ୟ ବଂଶର ଚରିତ। ହରି ମହିମା ଅପ୍ରମିତ କେବା କଥନେ ସମରଥ। ସଂକ୍ଷେପେ କହିବଇଁ ତୋତେ ମୁଁ ଯୋଗ ବଳେ ଜାଣେ ଯେତେ। ଏ ଭୂମି ମଧ୍ୟ ଦେହ ବହି ଶତ ବରଷେ କେବା କହି। ରବିର ବଂଶେ ନୃପ ଯେତେ ଯେ ଯାହା କଲେ ଏ ଜଗତେ। ଭକତ ଶିଷ୍ୟ ଏହା କହି ଏବେ ତୁ ଶୁଣ ମନ ଦେଇ। ଯେ ବାଉ ପୂଜେ ଯାର ଅଂଶେ ବୈବସ୍ୱତ ମନୁବଂଶେ। ଶୁଣ ପାଣ୍ଡବ ଚୂଡ଼ାମଣି ପ୍ରଳୟ କାଳେ ବେଦବାଣୀ। ଯେ ହରି ଅନାଦି କାରଣ ଜଗତ ଆତ୍ମା ନାରାୟଣ। ପୂର୍ବେ ଯେ ସଂସାର ସଂହରି ଜଳେ ଅନନ୍ତ ଶଯ୍ୟା କରି। ନିବିଡ଼ ଅନ୍ଧାରେ ଶୋଇଲେ ତାହାକୁ କେହି ନ ଦେଖିଲେ। ସେ ପୁଣି ପ୍ରଳୟରନ୍ତେ ଉତାନେ ଶୋଏ ଅନାୟତେ। ତା ନାଭି କମଳୁ ପ୍ରକାଶ ହୋଇଲା ହିରଣ୍ମୟ କୋଷ। ସୁବର୍ଣ୍ଣମୟ ଦିବ୍ୟ ରୂପୀ ଉଠିଲା ମହାଜଳ ବ୍ୟାପୀ। ସେ ପଦ୍ମକୋଷୁ ବ୍ରହ୍ମାଜାତ, ଯାର ଶରୀରୁ ଏ ଜଗତ। ଭୂମି ବିହାଇ ଯୋଗ ବଳେ ବସିଲା ସମାଧି ନିଶ୍ଚଳେ। ବ୍ରହ୍ମାର ମନରୁ ବାହାର ହୋଇଲା ମରିଚି କୁମର। କାଶ୍ୟପ ତାର ତହୁଁ ଜାତ, ଯାର ମହିମା ଅପ୍ରମିତ। ଦକ୍ଷ ଦୁହିତା ବିବାହ କଲା, ତାତହୁଁ ସୂର୍ଯ୍ୟ ଉପଜିଲା। ସୂର୍ଯ୍ୟର ପତ୍ନୀ ସଂଜ୍ଞା ନାମ ଅତି ସୁନ୍ଦର ଅନୁପମ। ତାର ଉଦରୁ ଦିବ୍ୟ ତନୁ ହୋଇଲା ଶ୍ରାଦ୍ଧ ଦେବ ମନୁ। ସେ ପୁଣି ଶ୍ରଦ୍ଧା କନ୍ୟା ଗର୍ଭେ ଦଶ କୁମର କଲା ଭାବେ। ରୂପେ ଶୋଭିତ ଅନୁପମ, ଶୁଣ ହେ ତାହାଙ୍କର ନାମ। ଇକ୍ଷ୍ୱାକୁ ନୃପପୁତ୍ର ବେନି, ଶର୍ଯ୍ୟାତି ଦିଷ୍ଟ ଧୃଷ୍ଟ ଘେନି। ପୁଣି କରୁଷ ନିରସନ୍ତି ପୃଷଧ୍ର ନଭଗ ଉଦିତି। ହୋଇଲେ ପୁଣି କବି ଆଦି, ଏ ରୂପେ ଦଶ ଯେ ପ୍ରସିଦ୍ଧି। ସେ ଶ୍ରାଦ୍ଧ ଦେବ ପୁତ୍ର ଅର୍ଥେ ବିଚାରି ବଶିଷ୍ଠ ସଙ୍ଗତେ। ମିତ୍ରାବରୁଣ ଅର୍ଥେ ଇଷ୍ଟି ଆରମ୍ଭ କଲା ପୁତ୍ର କଷ୍ଟି। ଏମନ୍ତେ ତାର ଶ୍ରଦ୍ଧା ନାରୀ ବଶିଷ୍ଠ ସଙ୍ଗତେ ବିଚାରି। ବୋଲଇ ମୁହଁ ପ୍ରାୟ ବ୍ରତା ଯେମନ୍ତେ ହୋଇବ ଦୁହିତା। ସେ ଅର୍ଥେ ତୁମ୍ଭେ ଯଜ୍ଞ କର, ସେ ବଇ ଚରଣ ତୁମ୍ଭର। ତା ଶୁଣି କୁଶକେତୁ ବଳା ବିପ୍ରଙ୍କ ସଙ୍ଗେ ବିଚାରିଲା। ଆହୁତି ଦେଲା ଅପ୍ରମିତ, ଏମନ୍ତେ କନ୍ୟା ହେଲା ଜାତ। ତା ରୂପ ଜଗତ ମୋହିଲା, ତାହାକୁ ଇଳା ନାମ ଦେଲା। ରାତ୍ରେ ସେ କନ୍ୟା ରୂପ ଦେଖି ସେ ମନୁ ଶୟନ ଉପେକ୍ଷୀ। ବୋଲଇ ବିପ୍ରଙ୍କୁ ଅନାଇ, ଏମନ୍ତ ଦେଖିଲା ତ ନାହିଁ। ତୁମ୍ଭେ ସକଳେ ବ୍ରହ୍ମବେତା, ଏ କର୍ମ ଅସମ୍ଭବ କଥା। ବ୍ରାହ୍ମଣ କର୍ମ ତ ନୁହଇଁ, ଏମନ୍ତ କଲ କିସ ପାଇଁ? ତୁମ୍ଭେ ଯେ ନିଜ ତପ ବଳେ ଦଗ୍ଧ କଳୁଷ ଏ ଶୟଳେ। ସଂକଳ୍ପ ହୋଇଲା ଅନ୍ୟଥା, ଏ ବଡ଼ ଅସମ୍ଭବ କଥା। ଅଜ୍ଞାନୀ ଜନଙ୍କର ମତ ମୋର ସଂକଳ୍ପ ବିପରୀତ। ଏମନ୍ତେ ମନୁଙ୍କ ନିକଟେ ବଶିଷ୍ଠ ମିଳି ଯଜ୍ଞ ବାଟେ। ଓ ତାଙ୍କ ବ୍ୟଭିଚାର ଜାଣି ମନୁଙ୍କୁ କହନ୍ତି ଯେ ମୁନି, ତୋହର ନିଜ ନାରୀ ବୋଲେ ଦୁହିତା ଅର୍ଥେ ଯଜ୍ଞ କଲେ। ମୁଁ ଏବେ ସାଧିବି ତୋ ଅର୍ଥେ, କହିବି ବିଷ୍ଣୁଙ୍କ ଗ୍ରତେ। ଯେମନ୍ତେ ଏ କନ୍ୟା ତୋହର ହୋଏ ପୁରୁଷ କଳେବର। ଏମନ୍ତ କହି ମହାଯତି ବିଷ୍ଣୁଙ୍କୁ କଲେ ଦିବ୍ୟ ସ୍ମୃତି। ବଶିଷ୍ଠ ସ୍ମୃତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଇଳା କନ୍ୟାକୁ ବିଷ୍ଣୁ ଚାହିଁ ବୋଇଲେ ପୁତ୍ର ହୁଅ ତୁହି। ତକ୍ଷଣେ ପୁରୁଷ ହୋଇଲା, ସୁଦ୍ୟୁମ୍ନ ତାର ନାମ ହେଲା। ନିଜ ଭୁବନେ ଗଲେ ହରି, ଏବେ ହୋ ଶୁଣ ଦଣ୍ଡଧାରୀ। ଦେବଙ୍କ ବଚନ ସ୍ୱଭାବ କେ ତାହା ଅନ୍ୟଥା କରିବ। ଶୁଣ ରାଜନ ଶୁଦ୍ଧ ମନେ, ସେ ମନୁ ପୁତ୍ର ଏକ ଦିନେ ମୃଗୟା ଅର୍ଥେ ଘୋର ବନେ ପଶିଲା ହରଷିତ ମନେ। ଧନୁକ ମାଣ ଧରି କରେ ବସିଲା ଅଶ୍ୱର ଉପରେ। ସେବକ ବଳ ତାର ଯେତେ ଧାଇଁଲେ ଅଶ୍ୱପୃଷ୍ଠଗତେ। ନାନା ଆୟୁଧ କରେ ଧରି ପଶୁ ଖୋଜନ୍ତି ବନେ ହେରି। ଗିରିକାନନେ ଲତାଙ୍କୁ ଯେ ଖୋଜି ଅନେକ ବୃକ୍ଷ ପୁଞ୍ଜେ। ମୃଗ ନ ଦେଖି ଘୋର ବନେ ପଶିଲେ ଉତ୍ତର କାନନେ। ମେରୁ ନିକଟେ ଖେଦ ମନେ ମିଳିଲେ ସୁକୁମାର ବନେ। ଯେ ବନେ ପ୍ରଭୁ ଶୂଳଧାରୀ ସଙ୍ଗତେ ଘେନି ନିଜ ନାରୀ। ନିରତେ ପୀଡ଼ିତ ମଦନେ ଗୌରୀ ସଙ୍ଗତେ ନିର୍ଜନେ। ନିତ୍ୟ ରମନ୍ତି ସୁଖ ମନେ ଆନନ୍ଦେ ପୁଷ୍ପିତ କାନନେ ସେବନେ ପଶି ମନୁବଳା ଅନେକ ମୃଗବଧ କଲା। ମୃଗକୁ ମାରି ଅବହେଳେ ଗ୍ରାମକୁ ଆସିବାର ବେଳେ ଅଶ୍ୱ ସହିତେ ସର୍ବଜନେ ତକ୍ଷଣେ ସୁକୁମାର ବନେ ସର୍ବେ ହୋଇଲେ ସ୍ତ୍ରୀଗଣ ଅଶ୍ୱ ସହିତେ କୁଘଟଣ। ଚାହାନ୍ତି ଅନ୍ୟ ଅନ୍ୟ ମୁଖେ ସର୍ବେ ରହିଲେ ମନ ଦୁଃଖେ। ସ୍ତ୍ରୀ ସ୍ୱଭାବେ କଲେ ଭ୍ରାନ୍ତି ସଲଜ୍ଜେ ଚଳି ନ ପାରନ୍ତି। ଶୁକବଦନୁ ବାକ୍ୟ ଶୁଣି ବୋଲେ ପାଣ୍ଡବ ଚୂଡ଼ାମଣି। ପରୀକ୍ଷିତୋବାଚ ଭୋମୁନି ଅସମ୍ଭବ ବାଣୀ ହୃଦୟ କମ୍ପିଲା ତ ଶୁଣି। ନାରୀ ହୋଇଲେ କିସର୍ଥେ ଏ କଥା କହ ମୋ ଅଗ୍ରତେ। ସୁଦ୍ୟୁମ୍ନ ମନୁରନନ୍ଦନ ପୁରୁଷ କଲେ ଭଗବାନ। ସେ କିମ୍ପା କାମିନୀ ହୋଇଲା ଅଶ୍ୱ ସହିତେ ମନୁବଳା। କିଅବା ବନେ ଥିଲା ଦୋଷ କିବା ଶଙ୍କର କଲେ ରୋଷ। କିମ୍ପା ହୋଇଲେ ସ୍ତ୍ରୀ ଦେହ ସଂଶୟ ଯାଉ ମୁନି କହ। ମୁନି କହନ୍ତି ଅନୁରାଗେ ଆନନ୍ଦେ ପରୀକ୍ଷିତ ଆଗେ। ଶୁକବାଚ ଶୁଣ ଏ ଅଭିମନ୍ୟୁ ସୁତ କହିବା ତହିଁର ଚରିତ। ସପତ ରସି ଏକ ମେଳେ ଶଙ୍କର ଦରଶନ ଛଳେ। ଦିଶନ୍ତି ରବି ତେଜ ପ୍ରାୟେ ସେ ବନେ ଚଳନ୍ତି ନିର୍ଭୟେ। ଦୂରୁ ତାହାଙ୍କ ରୂପ ଦେଖି ଅମ୍ବିକା ଶଙ୍କର ଉପେକ୍ଷୀ। ଶିବ ସଙ୍ଗମ ଛାଡ଼ି ବେଗେ ବସ୍ତ୍ର ପିନ୍ଧିଲେ ବୃକ୍ଷ ଲାଗେ। ଲାଜେ ଲୁଚାଇ କଳେବର ଭୟେ କମ୍ପନ୍ତି ଥରହର। ଶଙ୍କର ରହେ ଅଧୋମୁଖେ ଚାହିଁ ନ ପାରି ମନ ଦୁଃଖେ। ଏମନ୍ତ ମୁନିଗଣ ଚାହିଁ ପାଦେ ନ ପାରନ୍ତି ଯାଇ। ତାହାଙ୍କ ଗତି ଦେଖି ଛର୍ଣ୍ଣେ ତକ୍ଷଣେ ଗଲେ ଅନ୍ୟ ବନେ। ପଥ ଚଳନ୍ତି ମହାଶ୍ରମେ ମିଳିଲେ ନାରାୟଣ ଶ୍ରମେ। ସେ କଥା ଜାଣି ଶୂଳ ପାଣି ଅମ୍ବିକା ମୁଖ ଚାହିଁ ଭଣି। ପୁରୁଷ ହୋଇ ଯେବେ ଏଥେ ପ୍ରବେଶ ହୋଇବ ବନସ୍ତେ। ତକ୍ଷଣେ ହେଉ ସ୍ତ୍ରୀ ରୂପ ଏମନ୍ତ ରୁଦ୍ର ଦେଲେ ଶାପ। ସେଦିନୁ ମହାଦେବ ରୋଷେ ସେ ବନେ ପୁରୁଷ ନ ପଶେ। ଏବେ ହୋ ଶୁଣ ନରନାଥ ମନୁତ ନୟ ବିପରୀତ। ଅଶ୍ୱ ସହିତ ଘୋର ବନେ ସର୍ବେ ଭ୍ରମନ୍ତି ଦୁଃଖ ମନେ। ସେ ବନୁ ଗଲେ ଅନ୍ୟ ବନେ ସୋମନନ୍ଦନ ତପସ୍ଥାନେ। ଭ୍ରମନ୍ତି ଏକୁଆରେ ଧରି ସ୍ୱଭାବେ ସର୍ବେ ମନୋହାରୀ। ତାହାଙ୍କ ମଧ୍ୟେ ଇଳା ଦେଖି ସେ ବୁଧ ତପସ୍ୟା ଉପେକ୍ଷୀ। ମନ କଳ୍ପିଲା କାମ ଭୋଳେ ତକ୍ଷଣେ ଧରି ତାକୁ କୋଳେ। ବଳେ ରମିଲା ଚନ୍ଦ୍ରସୁତ ତକ୍ଷଣେ ହେଲା ପୁତ୍ର ଜାତ। ତାହାକୁ ଦେଖି ଗୁଣଧାମ ଦେଲେ ସେ ପୁରୁରବା ନାମ। ଏବେ ହୋ ଶୁଣ କୁରୁବୀର ସେ ବନେ ମନୁର କୁମାର। କୂଳ ଆଚାର୍ଯ୍ୟ ସୁମରିଲେ ତକ୍ଷଣେ ବଶିଷ୍ଠ ମିଳିଲେ। ତାହାର ସ୍ତ୍ରୀ ରୂପ ଚାହିଁ ସେ ବ୍ରହ୍ମ ଋଷି ଦୟା ବହି। ଯେମନ୍ତେ ପୁରୁଷ ହୋଇବ ତକ୍ଷଣେ ସେବି ସଦାଶିବ। ଅନେକ କଲେ ଦିବ୍ୟ ସ୍ମୃତି ଶୁଣି ସନ୍ତୋଷ ପଶୁପତି। ଆପଣା ବାକ୍ୟ ସତ୍ୟ ଅର୍ଥେ ବଶିଷ୍ଠେ ଚାହିଁ ଦୟା ଚିତେ। ବୋଲନ୍ତି ଅମ୍ବିକା ରମଣ ବଶିଷ୍ଠ ମୋର ବାକ୍ୟ ଶୁଣ। ଏ ଯେ ତୋହର ଗୋତ୍ର ଜାତ ସ୍ୱଭାବେ ଶ୍ରାଦ୍ଧ ଦେବ ସୁତ। ମାସେ ହୋଇବ କାମିନୀ ପୂର୍ବେ ବିଷ୍ଣୁର ବାକ୍ୟ ଘେନି। ମାସେ ପୁରୁଷ ହୋଇବ ଜୀବନ୍ତେ ଯେତେ କାଳ ଥିବ। ଏମନ୍ତ ତାକୁ ଦେଇବର ତକ୍ଷଣେ ଗଲେ ଶୂଳଧର। ଏମନ୍ତେ ଯେତେ କାଳ ଥିଲା ମାସକେ ପୁରୁଷ ବଳା। ରାଜ୍ୟ ସେ କଲା ଏଇ ମତେ ନିଗମ ବାଣୀ ଅନୁମତେ। ତାହାର ରାଜ୍ୟେ ପ୍ରଜାଜନେ ବଞ୍ଚନ୍ତି ଦୁଃଖ ସୁଖ ମନେ। ତାର ହୋଇଲେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ଗୟ ଉତ୍କଳ ପୁତ୍ର ବେନି, ବିମଳ ନାମେ ହୋଏ ତିନି। ଦକ୍ଷିଣ ପଥେ ତିନି ରାଜା, ଧର୍ମେ ପାଳନ୍ତି ଜନ ପ୍ରଜା। ଏମନ୍ତେ କେତେ କାଳ ଗଲା, ସୁଦ୍ୟୁମ୍ନ ମନେ ବିଚାରିଲା। ପୁରୁରବାକୁ ରାଜା କରି ଛାଡ଼ିଲା ପ୍ରତିଷ୍ଠାନ ପୁରୀ। ତପ ସାଧନେ ବନେ ଗଲା, ସେ ବନେ ଶରୀର ଛାଡ଼ିଲା। ଚନ୍ଦ୍ରବଂଶର ଆଦ୍ୟାପୀଡ଼, ସୁଜନେ ମନ କର ଦୃଢ଼। ବଂଶାନୁଚରିତ ଏ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ପ୍ରଥମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।